Paradip Port chief mechanical engineer Saroj ଦାସଙ୍କୁ ଗିରଫ କରିଛି CBI। KCT group port operation manager Shankha Shubhra Mitra, OSL operation DGM Suryanarayan Sahu ଏବଂ ଓଏସ୍ଏଲ୍ର ଠିକା କର୍ମଚାରୀ ଠିକାଦାର ସୁମନ୍ତ ରାଉତଙ୍କୁ ଗିରଫ କରିଛି ସିବିଆଇ। ଏପଟେ ଆଜି ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ ଶିଳ୍ପପତି ମହିମା ମିଶ୍ର। ତେବେ ହାଜର ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମହିମା କହିଛନ୍ତି, ସିବିଆଇ ମୋତେ ନୋଟିସ୍ କରିଥିଲା, ତେବେ କାହିଁକି ଡାକିଛି ମୁଁ ଜାଣିନି ବୋଲି ସେ କହିଥିଲେ। ଆଇନ ଉପରେ 100% ଭରସା ରହିଛି ବୋଲି କହିଛନ୍ତି ମହିମା ମିଶ୍ର। ଗତକାଲି ବି ଶିଳ୍ପପତି ମହିମା ମିଶ୍ର ଓ ତାଙ୍କର ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇ ପଚରାଉଚରା କରିଥିଲା। ମହିମାଙ୍କୁ ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ 6 ଘଣ୍ଟା ଧରି ଜେରା କରାଯାଇଥିଲା। ସେହିପରି ଭୁବନେଶ୍ୱର ସିବିଆଇ ଅଫିସରେ 3.5 ଘଣ୍ଟାରୁ ଅଧିକ ସମୟ ଧରି ଚନ୍ଦନଙ୍କୁ ପଚରାଉଚରା କରିଥିଲା ସିବିଆଇ। ଉଭୟଙ୍କୁ 25 ଲକ୍ଷ ଟଙ୍କା ଲିଙ୍କକୁ ନେଇ ଜେରା ହୋଇଥିବାର ଅନୁମାନ କରାଯାଉଛି। ଗତକାଲି ସକାଳୁ ସିବିଆଇ ଟିମ୍ ମହିମାଙ୍କୁ କଟକର ଘର, ଅଫିସ ଓ ପାରାଦୀପ ଅଫିସରେ ରେଡ୍ କରିଥିଲା। ତା ସହିତ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ବି ପାରାଦୀପରୁ ଉଠାଇ ନେଇ ପଚରାଉଚରା କରିଥିଲା CBI। Coal mining company KCT ସହିତ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କର ବିବାଦ ଥିଲା। ଏହାକୁ ସମାଧାନ କରିବାକୁ କେସିଟିର କୋଲ୍ ହ୍ୟାଣ୍ଡଲିଂ ଏଜେଣ୍ଟ ଓଏସ୍ଏଲ୍ 25 ଲକ୍ଷ ଟଙ୍କା ସରୋଜକୁ ଦେଇଥିବାର ଚର୍ଚ୍ଚା ହେଉଛି। ଓଏସ୍ଏଲ୍ ଠିକା କର୍ମଚାରୀ ସୁମନ୍ତ ରାଉତ ଜରିଆରେ ଏହି ଲାଞ୍ଚ ଟଙ୍କା ନେଇଥିବା କୁହାଯାଉଛି। ଘଟଣାକୁ ନେଇ ସିବିଆଇ, ଓଏସ୍ଏଲ୍, କେସିଟି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଉ କ'ଣ ଅପଡେଟ୍ ସୂଚନା ଏ ବାବଦରେ ଆସୁଛି ଏବେ?
ଦେଖନ୍ତୁ, ଯାହା ଜଣାପଡ଼ିଛି କି ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର ହେଇଥିଲା, ସେ ମାମଲାରେ ସିବିଆଇ ଜାଲରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସିବିଆଇ ତାର ପ୍ରେସ୍ ରିଲିଜ୍ରେ ଏଟା ସ୍ପଷ୍ଟ କରିଛି ଏବଂ 4 ଜଣ ଅଭିଯୁକ୍ତ ହେଉଛନ୍ତି ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ, ଠିକାଦାର ସୁମନ୍ତ ରାଉତ, କେସିଟି ଗ୍ରୁପ୍ ମ୍ୟାନେଜର ଶଙ୍ଖ ଶୁଭ୍ର ମିତ୍ର ଏବଂ ଓଏସ୍ଏଲ୍ର ସଂସ୍ଥାର ଡିଜିଏମ୍ ଅପରେସନ୍ ସୂର୍ଯ୍ୟନାରାୟଣ ସାହୁ। ଏହି 4 ଜଣଙ୍କୁ ଗିରଫ କରାଯାଇଛି। 15ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। କଟକ, ପାରାଦୀପ, ଭୁବନେଶ୍ୱର ଜାଗାରେ ଚଢ଼ଉ କରାଯାଇଥିଲା। କଥା ହେଉଛି, ଅଭିଯୋଗ 25 ଲକ୍ଷ ଟଙ୍କାର ଗୋଟେ ଲାଞ୍ଚ କାରବାରରେ ଜଣେ ଶିଳ୍ପପତିଙ୍କୁ କାହିଁକି ସିବିଆଇ ଘନ ଘନ ଜେରା କରିବ, କାହିଁକି ତାଙ୍କ ପୁଅଙ୍କୁ ଜେରା କରିବ, ସେଇଟା ହିଁ ଥିଲା ସବୁଠୁ ଚର୍ଚ୍ଚାର ବିଷୟ। ଏବଂ ଯାହା ସିବିଆଇ ତାର ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କଲା କି ସରୋଜ, ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ତା ଲାଞ୍ଚଖୋର ମନୋବୃତ୍ତି ତାଙ୍କର ରଖିଛି ଏବଂ ପାରାଦୀପ ପୋର୍ଟରେ ଯେଉଁମାନେ କାର୍ଗୋ ଅପରେଟ୍ କରୁଛନ୍ତି ବା ସଂସ୍ଥା କାମ କରୁଛନ୍ତି, ତାଙ୍କୁ ସେ ବିଭିନ୍ନ ସମୟରେ ଅହେତୁକ ଅନୁକମ୍ପା ଦେଖାଇ ଲାଞ୍ଚ ନେଇଥାନ୍ତି ଏବଂ ଏସବୁ ଲାଞ୍ଚ ସେ ମିଡିଲମ୍ୟାନ୍ ମାଧ୍ୟମରେ ସଂଗ୍ରହ କରିଥାନ୍ତି। ଓଏସ୍ଏଲ୍ ପାରାଦୀପ ପୋର୍ଟର ଗୋଟେ କନଭେନର ବେଲ୍ଟ କାମ କରୁଥିଲା ବେଳେ କନଭେନର ବେଲ୍ଟକୁ ଡ୍ୟାମେଜ୍ କରିଥିଲା ଏବଂ ଏ କନଭେନର ବେଲ୍ଟକୁ ମରାମତି ବାବଦକୁ ଅନେକ ବହୁ ଲୋକ ଟଙ୍କା ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ଏ ଟଙ୍କା ଯେଉଁ ପାରାଦୀପ ପୋର୍ଟରୁ ଖର୍ଚ୍ଚ ହେଇଛି, ମାନେ ଓଏସ୍ଏଲ୍କୁ ଫେଭର ଦେଖେଇକି ପାରାଦୀପ ପୋର୍ଟ ନିଜ ଆଡ଼ୁ ଏ ଟଙ୍କା ଖର୍ଚ୍ଚ କରିଛି। ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଗୋଟେ ଅହେତୁକ ଅନୁକମ୍ପା ଦେଖାଯାଇଥିଲା। ତେବେ ଏ ଅହେତୁକ ଅନୁକମ୍ପା କାହିଁକି ଦେଖାଯାଇଥିଲା? ବିନା ସ୍ୱାର୍ଥରେ କାହିଁକି ପାରାଦୀପ ପୋର୍ଟର ଟଙ୍କା ଓଏସ୍ଏଲ୍ ଡ୍ୟାମେଜ୍ କରିଥିବା କନଭେନର ବେଲ୍ଟରେ ଖର୍ଚ୍ଚ ହେବ କ'ଣ ପାଇଁ, କାହିଁକି ତାଙ୍କୁ ଅନୁକମ୍ପା ଦେଖାଯାଇଥିଲା? ଏଥିରେ ମଧ୍ୟ ସ୍ପଷ୍ଟ କଲା ସିବିଆଇ କି ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ଏ ଡିଲ୍ କିଏ କରିଥିଲେ ନା ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ତାଙ୍କର ମିଡିଲମ୍ୟାନଙ୍କ ମାଧ୍ୟମରେ ଏଇ ଯେଉଁ 60 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ସମ୍ପୃକ୍ତ ଯେଉଁ ସଂସ୍ଥା ଯେଉଁଟା ଓଡ଼ିଶା ଷ୍ଟିଭିଡର୍ସ ଲିମିଟେଡ୍ ଠାରୁ ମାଗିଥିଲେ ଏବଂ ଏଇ ଯେଉଁ ଟଙ୍କାକୁ ପ୍ରଥମ ବିଭିନ୍ନ ପର୍ଯ୍ୟାୟରେ ସିଏ ସଂଗ୍ରହ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ସେ 25 ଲକ୍ଷ ଟଙ୍କା ଯେ ମିଡିଲମ୍ୟାନ୍ ଚିଫ୍ ମେକାନିକାଲ ଇଞ୍ଜିନିୟର ତାଙ୍କର ଜଣେ
ଲାଞ୍ଚ କାରବାର ମାମଲାର ପର୍ଦ୍ଦାଫାଶ ଏବେ ହେଇଛି। ସିବିଆଇ ରେଡ୍ କରିବା ପରେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି ଏବଂ 4 ଜଣଙ୍କୁ ସେହି କ୍ରମରେ ଆଲୋକ ଗିରଫ କରାଯାଇଛି। ଆପଣ ଯାହା ସୂଚନା ଆମକୁ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।